ଦେଖନ୍ତୁ, ଏଠି ସବୁ ପ୍ଲାଏ ସବୁ କଟା ହେଇଛି, ବହୁତ କିଛି କଟା ହେଇଛି। ଏପଟରେ ବି ଅଛି, ଏପଟ ସାଇଡ଼ରେ। ଚାଲନ୍ତୁ ଭିତରେ ଯିବା, କେତେ କାମ ହେଇଛି ଦେଖିବା। ଦେଖନ୍ତୁ, ଏତିକି କବର୍ଡ଼ର ସବୁ ବିଟ ବାଡ଼ା ହେଇଛି ଆଉ ଡୋର୍ ଦୁଇଟା କଟା ହେଇସାରିଛି। ଦେଖନ୍ତୁ, ଏଠି ଡ୍ରେସିଂ ଟେବୁଲ୍ ପାଇଁ ଏସବୁ କଟାକଟି ଚାଲିଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। Hey guys, good morning, welcome to my new vlog. Finally ମୁଁ ଏବେ ସକାଳୁ ସକାଳୁ ଉଠି ଯାଇଛି। ଏବେ ଟାଇମ୍ ହେଇଗଲାଣି 7ଟା। ଆଉ ଆଜି ପାଗଟା ଜମା ଭଲ ନାହିଁ। ପାଗ ଆଜି ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ସେ କୋହଲିଆ ପାଗକୁ ଆଉ ପୁଣି ପବନକୁ ପୁଣି ବର୍ଷା, ଜାଣିଥାଉ କେଉଁ ଭଳିଆ ଥଣ୍ଡା ହେଉଛି। ଆଉ କ'ଣ ପୁଣି ଲଘୁଚାପ ହେଇଗଲାଣି ନା କ'ଣ, ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ମୁଁ ଦେଖାଉଛି ବାହାରକୁ ଆପଣଙ୍କୁ ନେଇ। ଦେଖନ୍ତୁ, ବର୍ଷା ହେଇ ଦେଖିପାରୁଥିବେ ସବୁ ଓଦା, ବର୍ଷା ହେଇକିରି ଗଲାଣି ଗୋଟେ ପରସ୍ତ। ଆଉ ଦେଖନ୍ତୁ ବାହାରର ନଜାରା ଏମିତି କିଛି ଅଛି, ପୁରା କୋହଲିଆ କୋହଲିଆ ପାଗକୁ ପୁରା ବର୍ଷା ତା ସାଙ୍ଗକୁ ଏମିତି କିଛି ଅଛି। ମୁଁ ଏବେ ସକାଳୁ ସକାଳୁ ଉଠି ଏବେ ଚାଲିଲି, କାରଣ ଆମର ଏବେ ମିସ୍ତ୍ରୀ ଆସିବେ, ଯେଉଁ କବଡ଼ ମାପ ନେଇକି ଯାଇଥିଲେ, ଏବେ ସେ ମିସ୍ତ୍ରୀ ଆସିବେ ଏବେ କାମ କରିବା ପାଇଁ। ଏବେ ପ୍ଲାଏ ଫ୍ଲାଏ ଆଣିକି ସେ ସବୁ ଆସୁଛନ୍ତି। ଆମେ ଯିବୁ ସେ ଘର ଏବେ ଟିକେ ବୋଉର ମୋର ସଫା କରିଦେବୁ, କାରଣ ସେ ଘରେ ଯାହା ଜିନିଷପଟା ଅଛି ଧୂଳି ଫୁଳି ଉଡ଼ିବ, ତାକୁ ଆଉ ଗୋଟେ ରୁମ୍କୁ ଚେଞ୍ଜ କରିବୁ। ତାପରେ ଚାଲନ୍ତୁ, ଏଇସବୁ କାମ ସକାଳୁ ସକାଳୁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ଆଉ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଆଉ ଚାଲନ୍ତୁ ଏବେ ଯିବା ଉପରକୁ। ବୋଉ ଯାଇକିରି ଉପରେ ତାର ପାଣି ଫାଣି ହେଇଥିଲା ବର୍ଷାରେ, ଦେଖିପାରୁଥିବେ କେତେ ପାଣି ହେଇଥିଲା, ତାକୁ ସବୁ ସଫାସଫି କରୁଛି। ଦେଖନ୍ତୁ, ବୋଉ ଏଠି ଖରକା ଖରକି କରୁଛି ଆସି, ପାଣି ଏଠି ଜମି ଯାଇଥିଲା। ଦେଖିବା, ଗୋଲାପ ଫୁଟିଥିଲା। ବା ବୋଉ, ଏ ଗୋଲାପ କ'ଣ ଦେଖାଯାଉଛି ବେ? ଦେଖିବା, ଏ ଗୋଲାପ କ'ଣ ଦେଖାଯାଉଛି, ମାନେ ଅଲଗା ପ୍ରକାର ପୁରା ଦେଖାଯାଉଛି, ମାନେ ଦେଖିବାନି। ହେ ଭାଇ, କ'ଣ ଲାଗୁ ଦେଖିବୁ କାକ ଯୋଉ ବର୍ଷା ପାଣି କି ଏ ଗୋଲାପ କଲର ଦେଖ ଭାଇ,
ପୁରା ଖଇରା ଫୁଟି ଯାଇଛି ତ,
ପୁରା ଖଇରିଆ ଫୁଟିଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତିଆ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ପାଣି ତା ସାଙ୍ଗକୁ ଅଛି। ଆଉ ଇଏ ବି ଆଉ କେତେ ଦିନ ଫୁଟିଯିବ। କାଲି ଦେଖେଇଥିଲି କେତେ ଛୋଟଟା ହେଇଥିଲା, ଆଜି କେତେ ବଡ଼ଟା ହେଇଯାଇଛି ଦେଖିପାରୁଥିବେ। ଦେଖିପାରୁଥିବେ, ଇଏ ହଳଦିଆ ଗୋଲାପରେ ବି କଢ଼ ସବୁ ଷ୍ଟାର୍ଟ ହେଇଗଲାଣି ଏଠି। ଦେଖନ୍ତୁ, ଏସବୁ କଢ଼ 1, 2, 3, 4ଟା କଢ଼ ହେଇଗଲାଣି ଏଠି। ଆଉ ଆ ଦେହରେ ତ ଦେଖିପାରୁଥିବେ ଫୁଲ ପୁରା ଭର୍ତ୍ତି। ଆଉ ଏମିତି କିଛି ଅଛି। ଆଉ ଇଏ ଛୋଟ ଗୋଲାପରେ ବି 2 4ଟା କଢ଼ ହେଇଗଲାଣି ଦେଖିପାରୁଥିବେ। ଆଉ ଇଏ ତ କାଲି ଫୁଟିଥିଲା, ଆପଣମାନଙ୍କୁ ଦେଖେଇଥିଲି। ଘର ସବୁ ସଫାସଫି ହବ। ଦେଖିପାରୁଥିବେ ବାପାଙ୍କ ଫଟୋ ଏଠି ଅଛି। ଆଉ ଏ ଟେବୁଲଟା ଅଛି, ଉଠା ଉଠି ବେଡ୍ ଫେଡ୍ ସବୁ ବିଛଣା ଫିଛଣା ସବୁ ଉଠା ଉଠି ହବ। ଚାଲନ୍ତୁ ଫାଇନାଲି ଉଠା ଉଠି କରିସାରିଲା ପରେ ଆପଣମାନଙ୍କୁ ସବୁ
ଫାଇନାଲ୍ ସାଙ୍ଗମାନେ, ଏଠି କାମ ଷ୍ଟାର୍ଟ ହେଇଗଲାଣି ଦେଖିପାରୁଥିବେ। ଆଉ ମିସ୍ତ୍ରୀ ସବୁ ପ୍ଲାଏ ସବୁ ଆଣିକି ପହଞ୍ଚିଗଲେଣି। ଏଠି କଟାକଟି ବି ଷ୍ଟାର୍ଟ ହେଇଗଲାଣି, ଏଠି କାମ ବି ଚାଲୁ ହେଇଗଲାଣି। ଆଉ ବେ ମିସ୍ତ୍ରୀ ଧୂଳି ପ୍ରବଳ ଉଠୁଛି ଏଠି।
ସେପଟରେ ବି ହବ ଯେ, ଏବେ କଣ ସେପଟକୁ ଯିବ କରିବ?
ଏଠି ଛିଡ଼ା ହେଇକି ହେଉନି, ଦେଖିପାରୁଥିବେ ମାସ୍କ ପିନ୍ଧିକି ସବୁ କାମ କରୁଛନ୍ତି।
ଓ ମାପ ନେଇ ଆସ, ଏଇଟା ସଫା ହେଇନି ତ ସେଇଥିପାଇଁ ମୁଁ କହୁଛି।
ଆଉ ସବୁ ଘର ଝରକା ସବୁ ଖାଲି କରିଦେଇଛି ମୁଁ। ଆଉ ସବୁ ଖାଲି କଲା ପରେ ସବୁ କାମ ଷ୍ଟାର୍ଟ ହେଇଗଲାଣି।
ଏ ସେ ଘର ଅଳିଆ ଫଳିଆ ସବୁ ଲାଗି ଯିବ, ସେଇଥିପାଇଁ କହୁଛି।
ଆଉ ଆପଣମାନେ କାମ ଭିତରେ ଷ୍ଟାର୍ଟ ହଉ, କଟାକଟି ସରୁ, ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖନ୍ତୁ। ଏଠି ପ୍ଲାଏ ବି ଥୁଆ ହେଇଛି, ଏଠି କେତେ ବଡ଼ ବଡ଼ ସବୁ ପ୍ଲାଏ ଏଠି ବି ସବୁ ଥୁଆ ହେଇଛି। ଦେଖିପାରୁଥିବେ କେତେ ପ୍ଲାଏ ସବୁ ଦେଖାଯାଉଛି।
ଅଲଗା ଅଲଗା।
ନାଇଁ, ସେ ଗୋଟେ ତଳ ପ୍ଲାଏ ଗୋଟେ 6 ଇଞ୍ଚ ଦରକାର। ଯଦି ତା ତଳଟା 6 ଇଞ୍ଚ ପୁରା ହେଇଯାଇଥାନ୍ତା, ଠିକ୍ ହେଇଥାନ୍ତା।
ହୁଁ ହୁଁ ହୁଁ
ଆଉ ଗୋଟେ କାମ କର, ତାକୁ ଖୋଲ।
ସେଟା ଟିକେ ଟେକିକିରି ଏମିତି ଖୋଲିବ, ସେଟା ଦବି ଯାଇଛି।
କବାଟ ଝୁଲିଲା ବେଳେ ତମେ ଥିଲ ନା ନଥିଲ?
ହଁ, କେହି ନଥିବେ। ସବୁ ଟେକିରେ।
ଏ କବାଟ ଲଗେଇଲା କୋଉଠି ଗଲ?
ହଁ ହଁ।
କୋଉଠି ଲଗେଇଛି ତାଙ୍କ ଘର କୋଉଠି?
ବାଜେ ନା, ସେ ଗୋଟା କି ଗାଡ଼ି ଚଢ଼େ, ମୁଁ ଆଉ ଭୁଲିଗଲି। ଏ ଏଇଠିକା ଲୋକ, ଏଇ ଯେଉଁ ଏଇଠି କ'ଣ ଗୋଟା କାମ କରୁଛି। ଏ ଡେଲି ଦେଖା ହେଉଛି କିନ୍ତୁ ମନେ ପଡ଼ୁନି ତା ନାଁ କ'ଣ ଗୋଟେ ହେଇଥିବ।
ତାକୁ କହିବ କବାଟ ଝୁଲେଇଛ ଠିକ୍ ଅଛି, କ'ଣ ନା ଆସ ଦେଖି ଆସିବ ଘରେ।
ଏ ହବ, ଆଉ କ'ଣ କରିବା?
କାଠ କବାଟ ଆମେ ଝୁଲେଇବା କଥା, ସିମେଣ୍ଟ ବନ୍ଧ ହେଇଥିଲେ ସେ ଅଲଗା କଥା।
ହୁଁ, ଏ କାଠ ବନ୍ଧ କାଠ ବା।
ବଢ଼ିଆ କିଣି ପୁରା ସୂତା ସୂତା ଜାଣିଥାନ୍ତେ ଘର।
ତମ ପ୍ରକୃତ ମିସ୍ତ୍ରୀ କିଏ? ସେ ଯେଉଁ ଭାଇ ଆସିଥିଲା ସେ ମିସ୍ତ୍ରୀ? ହୁଁ।
ସେ ହେଡ୍ ମିସ୍ତ୍ରୀ।
ହେଡ୍ ମିସ୍ତ୍ରୀ।
ସମସ୍ତେ କାମ କରନ୍ତି।
ଆଚ୍ଛା। ଆପଣମାନେ ତ ଦେଖିଲେ, କାମ ଉପରେ ପ୍ଲାଏ କାମ ଚାଲୁ ହେଇଗଲାଣି। ଆଉ ଏପଟରେ କଲର୍ ମିସ୍ତ୍ରୀ ବି ଆସି କଲର୍ ଷ୍ଟାର୍ଟ କରିଦେଲେଣି। ଆଉ ମୁଁ ଏବେ ଯାଉଛି, ମୋ ନିତ୍ୟକ୍ରମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି ଆସି କଥା ହେବି ଆଉ ଦେଖେଇବି କେମିତି କ'ଣ କାମ ହେଉଛି କ'ଣ ନାହିଁ। ଚାଲନ୍ତୁ ଏବେ ଯିବା ଫାଇନାଲ୍।
ଦେଖିପାରୁଥିବେ ସାଙ୍ଗମାନେ, ଏଠି କଲର୍ ମିସ୍ତ୍ରୀ ବି ଆସି କଲର୍ କାମ ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ଗୋଟେ କଲର୍ ଦିଆ ସରିଥିଲା, ଏବେ ଗୋଲ୍ଡେନ୍ କଲର୍ ଚାଲିଛି। ଆଉ ଦେଖନ୍ତୁ, ଏସବୁ କଲର୍ ଡବଲ୍ କୋଟ୍ ଏବେ ମରାହେଲା। ଆଉ ଇଏ ହଳଦିଆ କଲର୍ ଯେଉଁ ଗୋଲ୍ଡେନ୍ କଲର୍ ଦିଆ ଚାଲିଛି।
ଏମିତି କ'ଣ ଶୁଭୁଛି?
ଉପରେ ଇଏ ହେଉଛି।
ନା ବର୍ଷା ପକେଇଲା ଭଳିଆ ସବୁ।
ନା, ବର୍ଷା କାଇଁ। ଫାଇନାଲ୍ ସାଙ୍ଗମାନେ, ସକାଳେ ଆପଣମାନେ ଦେଖିଥିଲେ ଆଉ କାମ କେତେ ବାଟ ଗଲାଣି ଆପଣମାନଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ଯିବା ଏବେ ଦେଖିବା। ଦେଖନ୍ତୁ, ଏଠି ସବୁ ପ୍ଲାଏ ସବୁ କଟା ହେଇଛି, ବହୁତ କିଛି କଟା ହେଇଛି। ଏପଟରେ ବି ଅଛି, ଏପଟ ସାଇଡ଼ରେ। ଚାଲନ୍ତୁ ଭିତରେ ଯିବା, କେତେ କାମ ହେଇଛି ଦେଖିବା। ଦେଖନ୍ତୁ, ଏତିକି କବର୍ଡ଼ର ସବୁ ବିଟ ବାଡ଼ା ହେଇଛି ଆଉ ଡୋର୍ ଦୁଇଟା କଟା ହେଇସାରିଛି। ଦେଖନ୍ତୁ, ଏଠି ଡ୍ରେସିଂ ଟେବୁଲ୍ ପାଇଁ ଏସବୁ କଟାକଟି ଚାଲିଛି। ଆଉ ଏମିତି ପୁରା ଘର ଫର ଅଳିଆ ଫଳିଆ ହେଇକି ସବୁ ପୁରା ନଷ୍ଟ ଭଷ୍ଟ ହେଇଗଲା। ଦେଖିପାରୁଥିବେ, ସବୁ ପୁରା ଅଳିଆ ଆବର୍ଜନା ହେଇକି ପୁରା ଯାଇଛି ପୁରା। ପୁଣି ସଫା କରିବାକୁ ପଡ଼ିବ, ସବୁ ଇଏ କରିବାକୁ ପଡ଼ିବ। ଦେଖିବା ଆଜି କେତେ ବାଟ କ'ଣ କାମ ଯାଉଛି, ତାପରେ ଦେଖିବା। ଚାଲନ୍ତୁ ଯିବା, ଏବେ ଭୋକ ହେଲାଣି, ଏବେ ଖାଇବାକୁ ଯିବା। ସେ ବି ମିସ୍ତ୍ରୀମାନେ ସବୁ ଖାଇବାକୁ ଗଲେଣି। ଚାଲନ୍ତୁ ଏବେ ଯିବା, ଆମେ ବି ଖାଇଦେଇକି ଆସିବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ। ସାଙ୍ଗମାନେ, ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ବର୍ଷା ପୁରା କଳା ଘୁମରିଆ ମେଘ ପୁରା ଦେଖିପାରୁଥିବେ। ପୁରା ବର୍ଷା ଏବେ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ବର୍ଷା କେତେ ଜୋର ଷ୍ଟାର୍ଟ ହେଇଗଲାଣି। କାମ ବନ୍ଦ ଅଛି, ଲାଇନ୍ ବି ଏବେ ପଳେଇଲାଣି ଆଉ କାମ ବନ୍ଦ ଅଛି। ଚାଲନ୍ତୁ ଏବେ ଯିବା ଘରକୁ। ଫାଇନାଲ୍ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇକି ଆସିଲାଣି ଆଉ ମିସ୍ତ୍ରୀମାନେ ସବୁ ପଳେଇଲେଣି। ମିସ୍ତ୍ରୀମାନେ ଲାଇନ୍ ନଥିଲା, ଏବେ ଇଏ ଇନଭର୍ଟରରେ ଚାଲିଛି ଏ ଲାଇନ୍, ଆଉ ସେ ମେସିନ୍ ତାଙ୍କର ଏ ଇନଭର୍ଟରରେ ଚାଲିବନି, ଆଉ ସେଥିପାଇଁ ସେ ପଳେଇଲେଣି। ଲାଇନ୍ ତ ପଳେଇଛି, କରେଣ୍ଟ। ଦେଖିପାରୁଥିବେ ବର୍ଷା ହେଇକିରି ପୁରା ଓଦା ପଟା, ଦେଖିପାରୁଥିବେ ଏସବୁ ତଳ କେତେ ଓଦା। ଦେଖନ୍ତୁ ଏବେ ପାଗ କେମିତି ଆଜି ସକାଳଟାରୁ ଏମିତି ହେଇ ହେଇକି ଥିଲା, କିନ୍ତୁ ହଠାତ୍ କିନା ପୁଣି ବର୍ଷା ଆରମ୍ଭ ହେଇଗଲା। ଥରେ ହେଇକି ଛାଡ଼ି ଯାଇଥିଲା, ପୁଣି ଦ୍ୱିତୀୟ ଥର ପୁଣି ବର୍ଷା ହେଲା। ସେଥିପାଇଁ ଆଉ କାମ ହେଇପାରିଲାନି, ଅଳ୍ପ କାମ କରିକି ଛାଡ଼ି ଛୁଡ଼ି ଦେଇ ପଳେଇଛନ୍ତି। ଆଉ ଏମିତି କିଛି ଆଉ ସନ୍ଧ୍ୟା ବି ଦିଆ ହେଲାଣି, ସେଥିପାଇଁ ସେ ପଳେଇଲେ। ପୁଣି କାଲି ଛାଡ଼ି ପୁଣି ପରଦିନ ଆସିବେ କାମ କରିବା ପାଇଁ। ଦେଖନ୍ତୁ ସୁନାବଣିକ ଗତିରେ ଏବେ ସନ୍ଧ୍ୟା ଦିଆ ଚାଲିଛି। ଘରେ ବି ବୋଉ ସନ୍ଧ୍ୟା ଦେଲାଣି, ବୋଉ ଘଣ୍ଟ ବାଡ଼େଇଲାଣି, ସନ୍ଧ୍ୟା ଦେଲାଣି, ହେଲାଣି। ସନ୍ଧ୍ୟା ଦିଆ ସରୁ, ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ କେମିତି କ'ଣ କେତେ କାମ ହେଇଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ଯାଉଛି, ସନ୍ଧ୍ୟା ଦିଆ ସରିଲେ ପୁଣି ଆସି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଫାଇନାଲ୍ ସାଙ୍ଗମାନେ, ଏବେ ବହୁତ ରାତି ହେଇଗଲାଣି ଆଉ ସେତେବେଳେ ସନ୍ଧ୍ୟା ଦିଆ ଚାଲିଥିଲା, ପୁଣି ତାପରେ ପରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି, ଏପର୍ଯ୍ୟନ୍ତ ବାହାରେ ବର୍ଷା ଚାଲିଛି। ଆଉ ଆପଣମାନେ ତ ଦେଖିଥିଲେ କାମ, ଆଉ ଏତିକି ଏଇଟା ସେ ବାଡ଼େଇକି ଯାଇଛନ୍ତି, ଏଇଟା ବାଡ଼େଇକି ଯାଇଛନ୍ତି, ଆଉ କିଛି କାମ ହେଇପାରିଲାନି। ଆଉ ପୁଣି କାଲି ପୁଣି କାମ ହେବ। ଆଉ କାଲି ବି ଆଉ କାମ ହେଇପାରିବ କି ନାହିଁ ବି ସନ୍ଦେହ, ପୁଣି ପରଦିନ ଆସିପାରନ୍ତି।
ଆଉ ଏ ଯେଉଁ ବର୍ଷା ଯେଉଁ ଲଗାତାର ଯେଉଁ ଲଘୁଚାପଟା ହେଇଛି, ଲଘୁଚାପ ପୁଣି ବି 2 ଦିନ ଧରି ବର୍ଷା ହେବ। ଆଉ ଏବେ ବର୍ଷା ହେଲେ ତ ଲାଇନ୍ କରେଣ୍ଟ ପ୍ରୋବ୍ଲେମ୍ ହେବ। ତାପରେ ଆଉ ଏ ଇନଭର୍ଟରରେ ତ ତାଙ୍କ ମେସିନ୍ ଚାଲିବନି। ସେଥିପାଇଁ ସେ କହିଛନ୍ତି କାଲି ଆସିପାରନ୍ତି, ଯଦି ଲାଇନ୍ ଠିକ୍ଠାକ୍ ରହିଲେ ଆସିବେ, ନହେଲେ ପୁଣି ପରଦିନ ପୁଣି ଆସିବେ, କାମ ହେବେ। ଆଉ ଏବେ ତ ବହୁତ ରାତି ହେଇଗଲାଣି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।